ଏଇ, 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 ର, ର, ର। କ'ଣ ଆପଣଙ୍କ ଟୁଥପେଷ୍ଟରେ ଲୁଣ ଅଛି?
ଆମେ ଆଡଭର୍ଟାଇଜମେଣ୍ଟ କରିବାକୁ ଆସିନାହାନ୍ତି, ନ୍ୟୁଜ୍ କଭର କରିବାକୁ ଆସିଛନ୍ତି। ନ୍ୟୁଜ୍ କର।
ଓ, ସରି ସରି। ହେଲା କ'ଣ? ହ୍ୟାଲୋ ହ୍ୟାଲୋ, ହଁ, ଅବିକା ଯିବା ଆମେ ସେ ଲୋକଙ୍କୁ ଆମେ ପଚାରିବା। ଭାଇ, ଏଇଠି ଶୁଣନ୍ତୁ ଭାଇ, ଏଇ ଶୁଣନ୍ତୁ, ଆପଣ ଏଇ ଅଳ୍ପ ପାଣି ଥିବା ଅବସ୍ଥାରେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲେ?
କିଏ ତମେ ଏଠି କେମିତି ଆସିଲ?
ଆମେ ଚାଲି ଚାଲିକି ଆସିଲୁ।
ଭାଇ, ସାଇକେଲରେ ଆସିଲେ ଭାବେ।
ଯୋଉଠିକି ପହଞ୍ଚି ପାରନ୍ତିନି ସମସ୍ତେ ମାରନ୍ତି ଫେଲ୍, ଆମେ ସେଇଠି ପହଞ୍ଚି ଯାଉ ମାରି ମାରି ସାଇକେଲ ପେଡେଲ।
ଆ ତମକୁ ଡାକିଛି କିଏ? ଆ ମୁଁ ଏଠି ମରିମ ବୋଲି ତମକୁ କହିଲା କିଏ? କହିଲ କହିଲ, ତମ ନ୍ୟୁଜ୍ ଚ୍ୟାନେଲଟା କୋଉଟା କହିଲ?
ଆମର ସେଇ ନ୍ୟୁଜ୍ ଚ୍ୟାନେଲ, ସେଇ ଚ୍ୟାନେଲ, ସେଇ ଚ୍ୟାନେଲ।
ସେଇ ଚ୍ୟାନେଲ।
ଆପଣ କହିଲେ ଫାଷ୍ଟ, ଆପଣଙ୍କର ମରିବାର ଅଭିପ୍ରାୟ କ'ଣ?
ମୋ ମରିବାର ଅଭିପ୍ରାୟ ହେଉଛି ଚାକିରି ପାଇଁ।
ଆପଣ ତ ମରିଯିବେ, ଚାକିରି କରିବ କି ଆପଣ ମାଇପ?
ମତେ ନ ମିଳୁ, ମୋ ମାଇପକୁ ତ ବିଧବା ଭତ୍ତା ମିଳିବ।
ଆପଣଙ୍କ ସ୍ତ୍ରୀକୁ ଯଦି ବିଧବା ଭତ୍ତା କହୁଛନ୍ତି ମିଳିବ, ଯଦି ଆପଣ ତ ମରିଯାଇଥିବେ ସେତେବେଳେ ଆପଣ ସ୍ତ୍ରୀକୁ ବିଧବା ଭତ୍ତା ମିଳିଲା କି ନାହିଁ, ସେ ସଧବା ହେଇ କାହା ସହିତ ରହିଲା, ଆପଣ ଜାଣିବେ କେମିତି?
ମୁଁ ଭୂତ ହେଇକି ତା ନାଟ ବନ୍ଦ କରିଦେମି।
ଏ ଭାଇ ଭାଇ, ସିଏ ଯଦି ଗୁଣିଆ ଡାକିକି ତମ ବାଟ ବନ୍ଦ କରିଦବ। ଓ ଭାଇ, ବହୁତ କଥା ହେଇଗଲାଣି, ଏବେ ଆମେ ଠିଆ ଠିଆ କିଛି କଥା ହବା। ଆ ପୁରେ ପୁରେ ଦେ, ଆ ଭିତରେ ପୁରେ। ଭାଇ, ନା ଟିକେ ଆଉ ଟାଇମ୍ ନାହିଁ ଆମ ପାଖରେ, ଯେତେ ଶୀଘ୍ର ମରନ୍ତୁ, ମଲା ମାନେ ଆମେ ନ୍ୟୁଜ୍ଟା ନେଇକି ଯିବୁ।
ତମେ ଯା, ମୁଁ ମରିସାରିଲା ପରେ ଯାହା ପଚାରିବା ଯାହା ପଚାରିବ ହେଲା। ମୁଁ ମରିସାରିଲା ପରେ ଫୋନ୍ କରିଦେବି, ଯାହା ପଚାରିବା। ମୋବାଇଲ ଟାଇମ୍ ନେଇ ମୁଁ ଯାଉଛି।
ଆସନ୍ତୁ, ଆଗ ନ୍ୟୁଜ୍କୁ ଆମେ ଅପେକ୍ଷା କରିବା, ସେ ଲୋକ ମରୁଛି କି ଆମକୁ ଫୋନ୍ କରୁଛି ସେଇଟା ଆମେ ଦେଖିବା। ଏଇ ଘୋଡ଼ାମୁଆ ରିପୋର୍ଟର ସହିତ ପେଣ୍ଠା କ୍ୟାମେରାମ୍ୟାନ୍, ଆଉ ପାଖରେ ଅଛି ଆମ ବଙ୍କା ଛତାମ୍ୟାନ୍। ନ୍ୟୁଜ୍କୁ ଏଇଠି ରଖିବା।
ହ୍ୟାଲୋ, ହଁ ସାର୍, କ'ଣ ହେଲା? ଆପଣ ଆସିପାରିବେନି ସାର୍? ଏଠି ଗୋଟେ ପରିବାର ଭିତରେ ପୁରା ଝାମେଲା ହେଇଯାଇଛି। ଆଜ୍ଞା ଆଜ୍ଞା, ହଁ ସାର୍, ଆପଣ ଶ୍ୱଶୁରରୁ ପଳେଇଲେ ନ୍ୟୁଜ୍ ପୁରା ଭାଇରାଲ ହେଇଯିବ ଏଇ ନ୍ୟୁଜ୍ଟା। ଆଜ୍ଞା, ମୋତେ ଯିବାକୁ ପଡ଼ିବ। ହଁ, ଠିକ୍ ଠିକ୍, ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ନାଁ ବଦଳେଇ ଦେବି। ହଉ, ମୋ ନାଁ ହଲହଲିଆ କରିକି ସେ ସଲସଲିଆକୁ ନେଇକି ମୁଁ ଯାଉଛି। ଆପଣ ଶ୍ୱଶୁର ଘରେ ଏତେ ଘିଅ ଖାଆନ୍ତୁନି, ଏଠି ନ୍ୟୁଜ୍ ଫ୍ୟୁଜ୍ ସବୁ ହତାଶ ହେଲାଣି। ଆପଣ ଆସନ୍ତୁ ଜଲ୍ଦି ଶ୍ୱଶୁରରୁ, ମୁଁ ଯାଉଛି, ଏ ନ୍ୟୁଜ୍ଟା କଭର କରିଦେଇ ଆସେ। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା, ହଁ, ରଖନ୍ତୁ ରଖନ୍ତୁ। ହଁ ହଁ ହଁ, ମୁଁ ଏଇ ଜଷ୍ଟ ଚାଲିଲି ତ। ହଁ ହଁ ହଁ, ଠିକ୍ ଅଛି ଠିକ୍ ଅଛି, ହଁ, ରଖନ୍ତୁ ରଖନ୍ତୁ। ଯାହାକି ବାତ୍ୟା ବାବୁଙ୍କ ସ୍ତ୍ରୀ ଆମ ପାଖରେ କମ୍ପ୍ଲେନ୍ କରିଛନ୍ତି କି ବାତ୍ୟା ବାବୁ ମାସ ମାସ ବର୍ଷ ବର୍ଷ ଧରି ଘରକୁ ଯାଉନାହାନ୍ତି, ତାର କାରଣ କ'ଣ? ଆମେ ସେ ଷ୍ଟେଟମେଣ୍ଟ ନେବା ପାଇଁ ଆଜି ଆମେ ବାତ୍ୟା ବାବୁଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଆମେ ତାଙ୍କ ଷ୍ଟେଟମେଣ୍ଟ ନେବା। ଯାହାକି ବାତ୍ୟା ବାବୁ, ଆପଣଙ୍କ ସ୍ତ୍ରୀ କମ୍ପ୍ଲେନ୍ କରିଛନ୍ତି କି ଆପଣ ମାସ ମାସ ବର୍ଷ ବର୍ଷ ଧରି ଘରକୁ ଯାଉନାହାନ୍ତି, ତାର କାରଣ କ'ଣ? ଆମ ନ୍ୟୁଜ୍କୁ ଖୋଲିକି ବତାନ୍ତୁ।
ଶୁଣ।
ଆଜ୍ଞା।
ସେ ଦିନରେ ଦଉଛି ଭାତ, ହେଲେ ସଞ୍ଜ ବେଳକୁ ଘରକୁ ଗଲାକୁ ମାରୁଛି ନାତ।
ଆଜ୍ଞା, କାଇଁ, ଆପଣଙ୍କ ସ୍ତ୍ରୀ କ'ଣ ଷଣ୍ଢ? ଆପଣଙ୍କୁ ନାତ ମାରୁଛି, ତାର କାରଣ କ'ଣ? ସଠିକ ଭାବରେ ଆମ ନ୍ୟୁଜ୍ ଚ୍ୟାନେଲକୁ ଜଣାନ୍ତୁ, ଆମେ ତାର ପ୍ରତିକାର ବାହାର କରିବୁ। ତମ ସ୍ତ୍ରୀ କ'ଣ ଗାଈ, ତମକୁ ନାତ ମାରୁଛନ୍ତି?
ମୋ ସ୍ତ୍ରୀ ଗାଈ କି ନୁହେଁ, ତମେ ତା ପାଖକୁ ଗଲେ ଜାଣିପାରିବ। ମୋ ସ୍ତ୍ରୀ ଗାଈ ନୁହେଁ, ଅରଣା ମଇଁଷି।
ଯାହାକି ବାତ୍ୟା ଭାଇ କହୁଥିଲେ ତାଙ୍କ ସ୍ତ୍ରୀ ଗାଈ ନୁହଁ, ଅରଣା ମଇଁଷି। ଅରଣା ମଇଁଷି ତାଙ୍କ ସ୍ତ୍ରୀ ହେବାର କାରଣ କ'ଣ, ଏହାର ସତ୍ୟତା ଜାଣିବା ପାଇଁ ଆମେ ଆଉ ଥରେ ବାତ୍ୟା ଭାଇଙ୍କୁ ସାକ୍ଷାତ କରିବା। କୁହନ୍ତୁ ବାତ୍ୟା ଭାଇ, ଏହାର ସତ୍ୟତା କ'ଣ? କାହିଁକି ତମ ସ୍ତ୍ରୀ ଗାଈରୁ ଅରଣା ମଇଁଷି ହେଲେ, ଏଟା ଟିକେ କୁହନ୍ତୁ।
ବୁଝିଲ ନା, ମୋର ସେଠି ଗୋଟେ ଚାକିରି ଥିଲା, ହେଲା। ଗୋଟେ ସାଙ୍ଗ ମୋର ଏଠି ଥିଲା, ମୋତେ ମଦଟେ ପେଇଦେଲା, ଭାରି ଭଲ ଲାଗିଲା ରେ। ଚାକିରିଟା ଛାଡ଼ିଦେନି, ଆଉ ଚାକିରିଟା ଛାଡ଼ିଦେନି, ମଦ ପିଇନି। ଆଉ ମୋ ସ୍ତ୍ରୀ ଚାକିରି ଛଡ଼ା ମଦ ପିଆ ଦିଟାକୁ ଦେଖିକି ସିଧା ଗାଈରୁ ତ ଅରଣା ମଇଁଷି ହେଇଗଲା।
ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମଦ ପିଇବା ପାଇଁ ମନା କରୁଛନ୍ତି, ତ ଆପଣ ମଦ କାହିଁକି ଛାଡ଼ି ଦେଉନାହାନ୍ତି? ଆଜି ତମ ସ୍ତ୍ରୀ ଅରଳା ମଇଁଷି ଅଛି, କାଲି ବାଘୁଣୀ ହେଇଯିବ, ତାପରେ ଦିନ ଆଉ କଣ କଣ ହେଇଯିବ କୁହାଯାଇ ପାରିବନି। ଏଇ ବିପଦରୁ ରକ୍ଷା ପାଇବା ପାଇଁ ଆପଣ ମଦଟାକୁ ଛାଡ଼ି ଦିଅନ୍ତୁ।
ହେ, ମଦ ଛାଡ଼ିମି? ପାଗଲ ନା କଣ? ଏ ମଲା ବେଳେ ଗଙ୍ଗା ଜଳି ମିଳିବ, ମଦ ମିଳିବ ନାହିଁ। ଏବେ ଯେତେ ପାରିମି ସେତେ ପିଇମି ମଦ।
ଯାହାକି ଆପଣମାନେ ବାତ୍ୟା ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ମଦ ଛାଡ଼ି ପାରିବେ ନାହିଁ। ଏଇ କଥାରୁ ଫାଇନାଲ ଜଣାପଡ଼ିଲା ଯେ ତାଙ୍କ ସ୍ତ୍ରୀ ବାଘୁଣୀ ହେବାକୁ ଆଉ ବେଶୀ ସମୟ ନାହିଁ। ତେଣୁକରି କ୍ୟାମେରାମ୍ୟାନ୍ ସଲସଲିଆ ଭାଇଙ୍କ ସହ ମୁଁ ନିଜେ, କ'ଣ ମନା?
ଗଲଗଲିଆ।
ଗଲଗଲିଆ, ମୁଁ ଗଲଗଲିଆ, ମୁଁ ଏବେ ଯାଉଛି। ଆପଣଙ୍କ ପଛ ଆପଣ ସମ୍ଭାଳନ୍ତୁ।
ଏ ରୁହ ରୁହ ରୁହ, କଣ ହେଲା? କଣ ହେଲା?
ଆପଣ ପଛର ଆପଣଙ୍କ ବାଘୁଣୀ ଆସି ପହଞ୍ଚି ଗଲେଣି। ଏଥିରେ ଆପଣଙ୍କ ପଞ୍ଜା ଖାଇବାର ବହୁତ ସମ୍ଭାବନା ଅଛି। ଆପଣଙ୍କ ପଞ୍ଜା ଯଦି ଆମ ଉପରେ ବାଜିଥାଏ, ଆମର କ୍ଷତ ବିକ୍ଷତ ହେଇଯିବ। ତେଣୁକରି ଭାଇ, ନିଜ ପଛ ନିଜେ ସମ୍ଭାଳନ୍ତୁ, ଆମକୁ ଯିବାକୁ ଦିଅନ୍ତୁ। ଭାଇ, ଛାଡ଼ି ଦିଅନ୍ତୁ ଆମକୁ। ଏ ଏ ସଲସଲିଆ, ପଳିଆ ପଳିଆ।
ରୁହ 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 ରୁହ।
ଆଉ କଣ ହେଇଛି? କଣ ହେଇଛି ଅପା?
ଏ ଝାଡ଼ା ଖିଆ ମୋ 500 ଟଙ୍କା ନେଲା, ମଦ ପିଇ ଦେଇଛି। ମୋର କହିଲା ଇ ଶ୍ରମ କାର୍ଡ କରିବ ବୋଲି। ସିଏ ମତେ କହିଲା 5000 ଟଙ୍କା ଆସିବ ମୋ ଖାତାକୁ, କିନ୍ତୁ ଆସିଲାନି। ମୁଁ ତାକୁ ବାଗୁଣୀ ହେଇ ଖାଇବି।
ହଉ ନାନୀ, ହଉ ନାନୀ, ତମେ ତମ ସ୍ୱାମୀ କି ଘରକୁ ନେଇଯାଅ, କଞ୍ଚା ଖାଅ କି ଭାଜିକି ଖାଅ, ଯାହା ଖାଇବା କଥା ଖାଇବ। ଆମେ କଥା ଦଉଛୁ, ତମର ଇ ଶ୍ରମ କାର୍ଡ କରେଇ ଦମୁ ଆଉ ତମର ଖାତାକୁ ପଇସା ଆସିଯିବ। ଯା, ସ୍ୱାମୀକୁ ନେଇକି ସୁଖରେ ଭାଜିକି ଖାଅ, ଯା ଯା।
ଆ ଘରକୁ ଆ ଡାକୁଣି ଖିଆ, ମୁଁ ତତେ କଞ୍ଚା ଖାଇବି।